ଗାଧଉନୁ, ଦେଖିବୁ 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 ଦେଖିବୁ। ହାଁ, ଗାଧଉନୁ। ଚାଲରେ ଦେଖିବା କେମିତି କୋଉଠୁ ମରିଗଲା ପଡ଼ିକି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଦୁଇ ଜଣ ଚାରି ଚାରି ଯାଇ ପହଞ୍ଚିଲା ବେଳକୁ ଆମ ବାରି ପଛପଟେ ଦେଖିଲୁ ଗୋଟା କୁକୁର ଛୁଆ ମରିକି ଆମର ପଡ଼ିଛି। ସେ କୁକୁର ଛୁଆକୁ ଆମ ସମସ୍ତେ, ଆମ ଘର ପରିବାର ଟୋଟାଲ ସମସ୍ତେ ଭଲ ପାଆନ୍ତି। ମୋ ଯା ମାନେ, ମୁଁ, ଆମ ପିଲା ସମସ୍ତେ ବି ଭଲ ପାଆନ୍ତି। ହେଲେ ସେ ମରିଯାଇଛି, ସମସ୍ତଙ୍କର ମନ ଦୁଃଖ। ଏଠି ବି ମୋ ଯା ଜଣେ ଠିଆ ହେଇ ଦେଖୁଛନ୍ତି। ତାପରେ ମୋ ସ୍ୱାମୀ ନଥିଲେ, ମୋ ସ୍ୱାମୀ କୁଆଡ଼େ ଯାଇଥିଲେ, ଆସିକି।
କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ସକାଳୁ ସମସ୍ତେ ରାଗରେ ପଞ୍ଚ। କୁକୁର ଛୁଆଟା ସିଆଡ଼େ ମରିଯାଇଛି, ସେଇ ଅଣ୍ଡା କୁକୁର ଛୁଆଟା।
ବଡ଼ଟା?
ହୁଁ, ବଡ଼ଟା ନା ବୁହାଁ।
ତାପରେ ତରତର ହେଇକି ପୁଣି ସେ କୁକୁର ଛୁଆ ପାଖକୁ ଯାଇ ଦେଖିଲେ, ଦେଖିଲେ ମରିକି ପଡ଼ିଛି। ତାକୁ କ'ଣ କଲେ, ହାତରେ ଉଠେଇକି ନେଲେ ମଣରେ ଫୋପାଡ଼ିବା ପାଇଁ। ତାକୁ ନେଇଯାଉଛନ୍ତି ଫୋପାଡ଼ିବା ପାଇଁ। ଫୋପାଡ଼ି ସେ ଖାଇନାହାନ୍ତି, ସକାଳୁ କୁଆଡ଼େ ଯାଇଥିଲେ ଆଉ ଦାନ୍ତ ବି ଘଷିନାହାନ୍ତି। ଶାଶୁ କହିଲେ, ଆଉ ନେଇ ଶୁଖୁଆ ଦୁଇଟା ନେଇ, ଶୁଖୁଆ ଯୋଡ଼ା ଭାଜିଦେ, ସେ ପଖାଳ ଖାଇବ ଏବେ ସକାଳୁ। ସେ ଦାନ୍ତ ଘଷିଲାଣି। ସତ ସତ ବି ବାବୁ ବସିକିରି ଦାନ୍ତ ଘଷୁଛନ୍ତି। ଦାନ୍ତ ଘଷିସାରି ପଖାଳ ଖାଇବେ ବୋଲି କହିଲେ। ମୁଁ ଓଡ଼ୁ ସେ ଶୁଖୁଆ ଧୋଇକି ଦେଲେ, ମୁଁ ସାଙ୍ଗେ ସାଙ୍ଗେ ପଲମ ଚୁଲିରେ ବସେଇଦେଲି ଆଉ ହଳଦୀ ଟିକେ ଭଲସେ ଟିକେ ଗୋଳେଇ ଗାଳେଇ ଦେଲି। ଆଉ ଆମ ଶାଶୁ କହିଲେ ଯେ ତୁ ଆଉ ଅଲଗା ଜିନିଷ କରନା, ଆଇଁଷ ହେଇଯିବ, ଡାଇରେକ୍ଟ ପଲମରେ ପକେଇକି ତେଲ ପକେଇ ଭାଜିଦେ। ମୁଁ ବି ସେୟା କଲି। ଆଉ ତେଲ ଟିକେ ପକେଇଦେଲି, ଲଙ୍କା ଯୋଡ଼େ ପକେଇଦେଲି। ତାକୁ ଭଲସେ ଟିକେ ଏପଟ ସେପଟ କରି ଶୁଖୁଆ ଯୋଡ଼ାକୁ ଟିକେ ଭଲସେ ଭାଜିଦେଲି। ଆଉ ଶୁଖୁଆ ଏବେ ହେଇ ଆସିଲାଣି। ମୁଁ ତାକୁ ଗୋଟେ ଗିନାରେ ଏବେ କାଢ଼ି ନେଲି। କାଢ଼ି ନେଇ ତାକୁ ଟିକେ ଛେଚି ଦେଲେ ବାବୁ ଏବେ ପଖାଳରେ ଖାଇବେ। ବାପ ପୁଅ ଦୁଇ ଜଣ ଅଛନ୍ତି ଖାଇବା ପାଇଁ। ମୁଁ ତାକୁ ଲଙ୍କା, ରସୁଣ ଯୋଡ଼ାଏ ଆଉ ଧଣିଆ ପତ୍ର, ଶୁଖୁଆ ପକେଇ ଭଲସେ ଟିକେ ଛେଚି ଛାଚି ଦେଲି। ଆଉ ବାପ ପୁଅଙ୍କୁ ଏଠି ପଖାଳ ଭାତ, ଶୁଖୁଆ ଛେଚା ଆଉ ଶୁଖୁଆ ଭଜା ଦେଇଦେଲି। ଲୁଣ ପକେଇ ଚଲେଇଛନ୍ତି, ଆରମ୍ଭ କରିଦେଲେ ଖାଇବା ପଖାଳ ଭାତ। ଆଉ ଲୁଣ ପକେଇ ଗୋଳା ଗୋଳି ଚଲେଇଲେ ଏବେ ଦେଖନ୍ତୁ। ଆଉ ଖାଇବା ଷ୍ଟାର୍ଟ କରିନାହାନ୍ତି, ଏବେ ଖାଇବା ଷ୍ଟାର୍ଟ କରିଦେବେ। ଆଉ ଏବେ ଚାଲିଲା, ଏବେ ଷ୍ଟାର୍ଟ ଚାଲିଲା। ପୁଅ ଷ୍ଟାର୍ଟ କରିଦେଇଛି, ହେଲେ ବାପା ତାଙ୍କର ମୋବାଇଲ ଦେଖିବାରେ ପୁରା ବ୍ୟସ୍ତ। ଆଉ ମୋତେ ବି ଏପଟୁ ଜୋର ଭୋକ ହେଲା। ମୁଁ ଛତୁଆ ଟିକେ ନେଇ ଆଇଲି, ଲୁଣ ଚିନି ପକେଇ ପାଣି ପୁରେଇଦେଲି। ତାକୁ ଟିକେ ଗୋଳେଇ ଗାଳେଇ ଦେଇକି ମୋ ପେଟ ବି ଟିକେ ଶାନ୍ତି କରିଦେଲି। ଆଉ ଏପଟରେ ବାବୁ ଖାଇସାରି କହିଲେ, ମୁଁ ସ୍କୁଲ ଯିବିନି ଆଜି, ସେଥିପାଇଁ କାନ୍ଦୁଛି ଜୋରେ। ମୁଁ ବି ତାକୁ ଟିକେ ବାଡ଼େଇଲି। ମୁଁ କହିଲି, ଯା ସ୍କୁଲ ଯା ଆଜି। ତଥାପି ମାନୁନି। ଆଜି ସ୍କୁଲ ଯିବିନି ବୋଲି ଜିଦି ଧରିକି ଜମା ବି ଗଲାନି ଆଜି ସ୍କୁଲ, କାନ୍ଦ ବି ଚଲେଇଛି। ଏପଟରେ ଦେଖିଲା ବେଳକୁ ଆମ ଏପଟରେ କ'ଣ ପରିବା ପତ୍ର ଡିସ୍ ଫିସ୍ ଆସି ଥୁଆ ହେଲାଣି। କାହିଁକିନା ଏପଟରେ ଯେଉଁ ଲୋକଟି ଆମର ଜାଳ କାଢ଼ୁଛନ୍ତି, ତାଙ୍କରି ବାପାଙ୍କର ଆଜି ଦଶ। ସେ ସେପଟରେ ଆଣିକି ଆମକୁ ଏପଟେ ଦେଇଯାଇଛନ୍ତି ରୋଷେଇ କରିବା ପାଇଁ। ସେପଟେ ତାଙ୍କର ଛୁଆଁଛୁତି କରିବେନି ତ, ସେଥିପାଇଁ ଆମ ଘରକୁ ଆଣିକି ଦେଇଯାଇଛନ୍ତି। ଆମର ଏପଟେ ରୋଷେଇ ହେଲେ ସେ ନେଇ ସେମାନେ ଖାଇବେ। ଆଉ ସେ ବି ଜାଳ ଆଣିକି ଚୁଲି ପାଖରେ ସବୁ ଯୋଗାଡ଼ କଲେଣି। ଆମର ଏଠି ଚୁଲି ହେଇଛି, ସଫା ହେଇନି, ଛଣ ଗଦା ହେଇଥିଲା, ତାକୁ ସଫାସଫି ହେଇକି ରୋଷେଇ ହେବ। ଆମର ଏଠି ଆମ ଦେଢ଼ଶୁର ବି ଏଠି ଛଣ ଗଦା କରୁଛନ୍ତି, ସେ ରୋଷେଇ କରିବେ। ଆମ ରୋଷେଇ ତାଙ୍କ ଘର ଏବେ ସେପଟରେ ରୋଷେଇ ତାଙ୍କ ଦଶ ପାଇଁ ଏବେ ରେଡ଼ି ହେଇଗଲେଣି। ଦଶ ତୋଠୁ ଯିବେ ବୋଲି ପଳେଇଲେ। ତାପରେ ଆମ ବୋଉ କ'ଣ କଲେ, ଏପଟରେ ବସିକି ପରିବା ଏବେ କଟାକଟି ଚଲେଇଲେ, ଆରମ୍ଭ କରିଦେଲେ, ରୋଷେଇ ହେବ। ଆଉ ଦଶ ଭାଇ ତାଙ୍କର ଆସିକି ଖାଇବେ, ଦଶ ତୁଠକୁ ଯାଇଛନ୍ତି। ସେଥିପାଇଁକି ଆମ ଘରେ ଦେଇଛନ୍ତି ଅଦା ସବୁ ପରିବାପତ୍ର ସବୁ ଦେଇ ଦେଇଛନ୍ତି ରୋଷେଇ ପାଇଁ। ଏଇଠି ବୁଟ ଡାଲି ବି ଆଗରୁ ଭିଜା ହେଇଯାଇଛି। ଆଉ ଦେଖନ୍ତୁ, ସେ ପୁରା ଫୁଲି ଯାଇଛି। ତାପରେ ରୋଷେଇ ଯିଏ କରିବେ, ମୋ ଦେଢ଼ଶୁର ଯିଏ, ସିଏ ପୁରା ଏବେ ରେଡ଼ି, ପୁରା ଚୁଲି ଫୁଲି ସଫାସୁତୁରା କରିକି ଚୁଲି ଲଗେଇ ଏବେ ଡିସ୍ ବସେଇ ରୋଷେଇ ଆରମ୍ଭ କରିଦେଇଛନ୍ତି। ମସଲାକୁ ସବୁ କଷାକଷି ସରିଗଲାଣି। ପରିବାପତ୍ର ଏଠି ସବୁ ଥୁଆ ହେଇଛି, ଖାଲି ପଡ଼ିବ ବାକି ରହିଲା। ଦେଖନ୍ତୁ, ମସଲା ପୁରା ରେଡ଼ି, ଏବେ ମସଲା ରେଡ଼ି ହେଇଯାଇଛି। ଏବେ ରୋଷେଇ ପୁରା ସରିବା ସରିବା ଉପରେ ହେଇଯିବ, ଆଉ 5-10 ମିନିଟ୍ ଭିତରେ ପୁରା ହେଇଗଲା ରୋଷେଇ ଏବେ ସରିବା ସରିବା।